ବହୁତ ମାନେ କ'ଣ କହିବି, ବହୁତ ଖୁସି ମୁଁ। ଆଉ ଯେତେ ଏକ୍ସପେକ୍ଟ କରିନଥିଲି, ତାଠାରୁ ବହୁତ ଅଧିକା ପିଲା ଆସିକିନା ଆପ୍ଲିକେସନ୍ ଲାଗି ଜଏନ୍ ହେଲେନି। ଆଉ ହୁଏତ ସେ ନମ୍ବରଟା ଅନ୍ୟମାନଙ୍କୁ ବହୁତ କମ୍ ଲାଗିଥାଇପାରେ। କେହି କେହି ଏକ୍ସପେକ୍ଟ କରୁଥିବେ ଯେ 10,000 ଛୁଆ ଆସିଯିବେ କି କ'ଣ, ମୁଁ ଜାଣିନି। ବାକି ମୁଁ ଦେଖିକି ବହୁତ ଖୁସି ହେଲି କି କମ୍ ସେ କମ୍ ଏତିକି ପିଲା ଆସିକି ଜଏନ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କ'ଣ ଯେ ଯାହାର ଯାହା ଅସୁବିଧା ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତିକି ମୁଁ ପ୍ରଥମେ ଡିକ୍ଲେୟାର କରିଥିଲି, ଦିବ୍ୟ ସାର୍ ତାପରେ କହିଥିଲେ, ବୁଝିଲେ? ଯେତେ ପ୍ରାଇସ୍ ଅଛି ଆମର ପୁରା, ମୁଁ କହିଥିଲି ସ୍କୁଇଜ୍ କରିକି ଆମେ ପ୍ରାଇସ୍ ବାହାର କରିଛେ, ଯେତେ ଦିଆଯାଇଥିଲା ତାଠାରୁ ଯେତେ କମେଇ ପାରିବା। ତାପରେ ବି ଆଉ ଗୋଟେ ଅପସନ୍ ଆମେ ଦେଇଥିଲେ ଯେ ଯଦି ତୁମକୁ ଲାଗୁଛି ସେତିକି ବି ପେ କରିପାରିବନି, ବାପା ମାଆଙ୍କ ସହିତ ଥରେ କଥା କରେଇ ଦିଅ ଏବଂ ତା ଦ୍ୱାରା ଆମେ ଆମ ତରଫରୁ ଯେତେ ମାତ୍ରାରେ ହେଇପାରିବା ଆମେ ସପୋର୍ଟ କରିବା କହିଥିଲି। ଏବଂ ସେ ପ୍ରକାର ମୁଁ ମଧ୍ୟ କରୁଛି। ମୁଁ ନୁହେଁ, ଆମ ଟିମ୍, କମ୍ପ୍ଲିଟ୍ ଟିମ୍, ବୁଝିଲା, କରୁଛେ। କାହିଁକିନା ମୁଁ ତା ପାଇଁ ରିକ୍ୱେଷ୍ଟ କରୁଛି ଆମ ଟିମ୍ ପାଖରେ। ଆଉ କାଲି ଦିବ୍ୟ ସାର୍ ବି ଏମିତିକା ଜଣଙ୍କ ପାଇଁ ହେଉଛୁ ରିକ୍ୱେଷ୍ଟ କରିଥିଲେ ଟିମ୍ ପାଖରେ କି। ତ ଆମେ ସମସ୍ତେ ଡିସାଇଡ଼୍ କରିକି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଲାଗିଛୁ। କାହିଁକି ନା ଆମ ଉଦ୍ଦେଶ୍ୟ ହେଉଛି ଗୋଟେ, ଆମେ ବେପାର କରିବାକୁ ଆସିନେ। ଆମ ଉଦ୍ଦେଶ୍ୟ, ସତ କଥା କହିବି, ତୁମମାନେ ବିଶ୍ୱାସ କରିପାରିବନି, 2019ରୁ ମୁଁ ପଢ଼େଇବା ଷ୍ଟାର୍ଟ କରିଥିଲି। ମୁଁ ମୋ କଥା କହୁଛି, ତାପରେ ଦିବ୍ୟ ସାର୍ଙ୍କ କଥା ବି କହିବି। 2019ରୁ ମୁଁ ପଢ଼େଇବା ଷ୍ଟାର୍ଟ କରିଥିଲି ବିନା ପଇସାରେ। ଗୋଟେ ବି ପଇସା ମୋତେ ୟୁଟ୍ୟୁବରୁ ମିଳୁନି। ତଥାପି ଆଜି କେଉଁ ମସିହା ଚାଲିଛି? 2025। କଣ୍ଟିନ୍ୟୁ ମୁଁ ପଢ଼େଇ ଚାଲିଛି। କେଉଁ ଉଦ୍ଦେଶ୍ୟରେ ପଢ଼େଇ ଚାଲିଛି? ତୁମକୁ ଲାଗୁଛି ପଇସାର କିଛି ଲୋଭରେ ମୁଁ ପଢ଼େଇଥିଲି ବୋଲି? ନାଇଁ। ମୋତେ ଲାଗିଲା କି ମୋ ଦ୍ୱାରା ଯେତେ ସମ୍ଭବ ହେଇପାରିବ। ମୋ ସହିତ ବିଶ୍ୱାସ କରିବନି, ସେତେବେଳେ କେତେ 200-300 ପିଲା ଥିଲେ। ସେଇଥିରୁ ଯଦି ଦୁଇ ଜଣ ବି ମୋତେ କହୁଥିଲେ, "ସାର୍, ଆମେ ଏଇଟା ବୁଝିପାରିଲେନି", ମୁଁ ତାଙ୍କ ପାଇଁ ଭିଡ଼ିଓ ବନେଇକି ବୁଝାଉଥିଲି। କାହିଁକି? କାହିଁକିନା ମୁଁ ତାଙ୍କ ପାଇଁ କେୟାର କରୁଥିଲି। ମୁଁ ଚାହୁଁଥିଲି ଯେ ସମସ୍ତେ ପାଠ ପଢ଼ନ୍ତୁ, ଯେଉଁମାନଙ୍କ ଭିତରେ ଇଣ୍ଟରେଷ୍ଟ ଅଛି ସେମାନେ ଆଗକୁ ଯାଆନ୍ତୁ, that's ଇଟ୍। ମୁଁ ଚାହୁଁଥିଲି ଇଏ ସଂସାରରେ କି, ମାନେ ଆମ ଓଡ଼ିଶା ଭିତରେ କି, କାହିଁକିନା ମୁଁ ତ କେବଳ ଓଡ଼ିଆରେ ପଢ଼ଉଥିଲି, ଓଡ଼ିଶା ଭିତରେ କି କୋଣ ଅନୁକୋଣରେ କି ଗାଁ ଗାଁରେ କି ସମସ୍ତେ କ୍ୱାଲିଟି ଏଜୁକେସନ୍ ପାଆନ୍ତୁ। ଜାଣିନି ମୁଁ କେତେ ମାତ୍ରାରେ ପ୍ରୋଭାଇଡ଼ କରିପାରିଛି, ବାକି ମୁଁ ପ୍ରାଣପଣେ ଚେଷ୍ଟା କରୁଛି। ସେଇ ପ୍ରକାର କଥା ମୁଁ ଯେତେବେଳେ ଦିବ୍ୟ ସାର୍ଙ୍କ ସହିତ କଥା ହେଲି, ମୁଁ ଜାଣିଲି ଦିବ୍ୟ ସାର୍ଙ୍କର ମଧ୍ୟ ଇଣ୍ଟେନସନ୍ ଏକ୍ଜାକ୍ଟଲି ସେମ୍, ବୁଝିଲା? ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ସେଇ ପାଇଁ ଆମେ କ'ଣ କଲେ, ଦୁଇ ଜଣ ଯାକ ପ୍ଲାନ୍ କଲେ ଯେ ଏମିତି ଗୋଟେ କୋର୍ସ ତୁମ ପାଇଁ ଲଞ୍ଚ କରିବା ବୋଲି। ଆଉ ସବୁଠାରୁ ବଡ଼ କଥା, ଫାଇନାଲି ଆମେ ଦୁଇ ଜଣ ମିଶି ଗୋଟେ ଆପ୍ଲିକେସନ୍ ବନେଇଲେ, ସ୍ମାର୍ଟ ବୋର୍ଡ଼ ଗୋଟେ ଆଣିଲେ। ବାକି ମୋର ଟିକେ ଭାଗ୍ୟ ଖରାପ କି ମୁଁ ସେତେ ଦୂର ଯାଇପାରୁନି ସାର୍ଙ୍କ ପାଖକୁ, ଯେଉଁପାଇଁ କି ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇବି। ଯେମିତି ମୁଁ ପଢ଼ଉଛି ସବୁଦିନ, ସେଇଥିରେ ପଢ଼େଇବି। ବାକି ଅନ୍ୟ ଟିଚର୍ ମାନେ, ମ୍ୟାକ୍ସିମମ୍ ଟିଚର୍ ଆମର ସ୍ମାର୍ଟ ବୋର୍ଡ଼ରେ ପଢ଼େଇବେ, ବୁଝିଲେ? ମୋତେ ଲାଗୁଛି ମୁଁ ଏକା ପଢ଼େଇବି ବୋଧେ ହେଉଛୁ ହ୍ୱାଇଟ୍ ବୋର୍ଡ଼ରେ, ଆଉ ସବୁ ଟିଚର୍ ମାନେ ଆମର ସ୍ମାର୍ଟ ବୋର୍ଡ଼ରେ ପଢ଼େଇବେ। ତ କେହି କେହି ପଚାରୁଛନ୍ତି, "ସାର୍, ଆପଣ ପିଡିଏଫ୍ରେ ପଢ଼େଇବେ କି କିଏ କମ୍ପ୍ୟୁଟର ସ୍କ୍ରିନ୍ରେ ପଢ଼େଇବେ?" ନାହିଁ, ଆମର ମ୍ୟାକ୍ସିମମ୍ ସ୍ମାର୍ଟ ବୋର୍ଡ଼, ତା ଛଡ଼ା ହ୍ୱାଇଟ୍ ବୋର୍ଡ଼ କେବଳ ମୋ ପାଇଁ ହେବ, ବୁଝିଲା? ଅନ୍ୟମାନେ, ହଁ, ମୁଁ କହିଦେଉଛି, ମୁଁ ଏନ୍ସିଓର କରୁଛି ହ୍ୱାଇଟ୍ ବୋର୍ଡ଼ରେ ମୁଁ ତୁମର ସ୍ମାର୍ଟ ବୋର୍ଡ଼ର ଆବସେନ୍ସଟା ଫିଲ୍ କରିବାକୁ ଦେବିନି ଏବଂ ଅନ୍ୟମାନେ ମଧ୍ୟ ସେମିତିଆ ପଢ଼େଇବେ। ଆମେ ନିଜେ ଆମ ଚ୍ୟାନେଲରେ ମଧ୍ୟ ପିଡିଏଫ୍ରେ ପଢ଼ିବା ପସନ୍ଦ କରୁନୁ। କେବେ କେବେ ଅତି ରିକ୍ୱେଷ୍ଟ କଲେ, ଯେତେବେଳେ ଆମେ ଅସୁବିଧା ଥାଏ, ସେତେବେଳେ ଆମେ ପିଡିଏଫ୍ରେ ପଢ଼ାଏ। ଗୋଟେ ଡାଉଟ୍ସ ଆଶା କରୁଛି କ୍ଲିୟର ହେଇଥିବ। ଏବଂ ବହୁତ ଗୁଡ଼ା କ୍ୱେଶ୍ଚନ୍ ଥିଲା, ସେ ବିଷୟରେ ଟିକେ ଡିସ୍କସ୍ କରିବାକୁ ଆସିଲି, ହେଲା ଯେ କିଏ କିଏ ପଚାରୁଛନ୍ତି, ସାର୍, ପ୍ରତି ମାସ କ'ଣ 449 ଟଙ୍କା ନେବେ କି ଏ ଯେଉଁ 449? ଆରେ ନାହିଁ ୟାର, କେତେ ଥର ମୁଁ କହିବି? କମ୍ପ୍ଲିଟଲି 3 ମାସ ପାଇଁ, 3 ମାସ ପାଇଁ। ଯଦି ତୁମକୁ ଲାଗୁଛି ପ୍ରତି ମାସ ବି ତୁମେ ଏତିକି ଦେଇପାରୁଛ, ଦେଇଦିଅ, କିଛି ଅସୁବିଧା ନାହିଁ, ମଜା କରୁଛି। ଆମେ କ'ଣ କରୁଛେ? 3 ମାସ ପାଇଁ ହେଲା ଆମେ 449 ରଖିଛେ। ତ ଗୋଟେ ମାସକୁ ହିସାବ କରିଦିଅ କେତେ ଟଙ୍କା ପଡ଼ିବ, ବୁଝିଲା? ଏନିୱେ, ତା ଅପେକ୍ଷା ତାଠାରୁ ବି କମ୍ରେ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ, ମୁଁ ଯେମିତିକା ତୁମମାନଙ୍କୁ କହିଥିଲି। ଆଉ ବହୁତ ପିଲା ବହୁତ କିଛି କଥା କହୁଛନ୍ତି। କେହି କେହି କହୁଛନ୍ତି, ହେଲା, ସାର୍ ଆମେ ଦେଖ, କ୍ୱେଶ୍ଚନଟା କେହି ପର୍ସନାଲି ନେବନି, ମୁଁ ସମସ୍ତଙ୍କର ରେସ୍ପେକ୍ଟ କରେ। କେହି କେହି କହୁଛନ୍ତି, ସାର୍, ଯଦି କୋର୍ସ ମଝିରେ କେମିତିକା କିଛି ଅସୁବିଧା ହୁଏ? କିଛି ଅସୁବିଧା ନାହିଁ ବେଟା। ଯେତେବେଳେ ତୁମକୁ ଏଜ୍ ଏନି ଟାଇମ୍ ତୁମକୁ ଫିଲ୍ ହେବ କି ନାଇଁ, ମୋର ପଇସା ହେଉଛି ସଠିକ୍ ଭାବରେ ବ୍ୟବହାର ହେଇପାରୁନାହିଁ, ଆମକୁ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ନମ୍ବର ଅଲରେଡ଼ି ପ୍ରୋଭାଇଡ଼େଡ଼ ଅଛି, ବୁଝିଲା? ତା ମାଧ୍ୟମରେ ତୁମେ କଣ୍ଟାକ୍ଟ କରିପାରିବ, ଆମକୁ ଜଣାଇ ପାରିବ ଯେ ସାର୍, ମୁଁ କୋର୍ସଟା ଛାଡ଼ିବା ପାଇଁ ଚାହୁଁଛି। ତୁମକୁ ମୁଁ ଏନ୍ସିଓର କରୁଛି, ତୁମକୁ 100% ତୁମେ ଯେତିକି ପେ କରିଥିଲ ସେତିକି ମୁଁ ରିଟର୍ନ କରାଇବି। ମୁଁ ଏନ୍ସିଓର କରାଉଛି, ହେଲା? କେହି ଯଦି ମୋ ଟିମ୍ ଯଦି ରାଜି ନ ହୁଅନ୍ତି, ମୁଁ ତୁମକୁ ପଇସା ଦେବି, I will provide, ବୁଝିଲା? ହଁ, ଟିକେ ଦିବ୍ୟ ସାର୍ଙ୍କ ସହିତ କିଛି ହେଲ୍ପ ବି ଦରକାର ହେବ। ଜଣାପଡ଼ିଲା 100 ଜଣ ପିଲା ଏକାବେଳେ ପଳେଇବେ ବୋଲି କହିବେ, ମୁଁ କ'ଣ କରିବି? ଏକା ତୁମେ ଏତେ ପ୍ରୋଭାଇଡ଼ କରିପାରିବିନି। ଦୁଇ ଜଣ ମିଶିକି ଆମେ ପ୍ରୋଭାଇଡ଼ କରିଦେବା। ଦିବ୍ୟ ସାର୍ ମୁଁ ଜାଣିଛି ସପୋର୍ଟ କରିବେ ନିଶ୍ଚିତ ଭାବରେ, ବୁଝିଲା? ତେଣୁ କେହି ଏମିତିକା କିଛି ଭାବନି ଯେ କୋର୍ସ ମଝିରେ ଯଦି ଭଲ ନ ଲାଗୁଛି କିମ୍ବା ତୁମକୁ ଲାଗୁଛି ଭୁଲ ବଶତଃ କୋର୍ସ ନେଇଗଲେ ପୁଣି ଛାଡ଼ିବା ପାଇଁ ଚାହୁଁଛ, you can very well approach. ମୁଁ ତୁମକୁ 100% ସପୋର୍ଟ କରିବି, ହେଲା? ଆଉ କାହିଁକିନା ମୁଁ ଜାଣିଛି ଗୋଟେ ଟଙ୍କା ଇନକମ୍ କରିବା ପାଇଁ କଷ୍ଟ କେତେ। ତ ମୁଁ ସେଥିପାଇଁ ଚାହେଁ ଯେ ଗୋଟେ ଟଙ୍କା ନୁହେଁ, ତୁମର ଯେଉଁ 449 ଟଙ୍କା ଅଛି କିମ୍ବା ତୁମର ଯେଉଁ ଇଂଲିଶ ସ୍ପୋକନ୍ ଇଂଲିଶର କି କ୍ଲାସ୍ 99ର ଅଛି, ବୁଝିଲା? ତ ଏଇ ଯେଉଁ କୋର୍ସ ଗୁଡ଼ିକ ବୁଝିପାରୁଛ? ମୁଁ ଚାହୁଁଛି ଗୋଟେ ଗୋଟେ ଟଙ୍କାର ସଠିକ୍ ବ୍ୟବହାର କର ତୁମେ, ବୁଝିଲା? କାହିଁକିନା ଟଙ୍କାର ମୂଲ୍ୟ ମୋତେ ଜଣାଅଛି। ହଁ, ଆଉ ଥରେ ମୁଁ ରିପିଟ୍ କରୁଛି, ମୁଁ ବେପାର କରିବା ପାଇଁ ଆସିନି କି ଦିବ୍ୟ ସାର୍ ବି ବେପାର କରିବାକୁ ଆସିନାହାନ୍ତି। ଆମ ଦୁଇ ଜଣଙ୍କର ମାଇଣ୍ଡ ସେଟ୍ ସମାନ ଥିଲା, ସେଇଥିପାଇଁ ଆମେ ଓହ୍ଲେଇଛୁ ପିଲାଙ୍କୁ ସାହାଯ୍ୟ କରିବା ପାଇଁ। କାହାକୁ ବି ପଚାରି ଦିଅ, ଏତିକି ପଇସାରେ କି କୋର୍ସ ପ୍ରୋଭାଇଡ଼ କରିବା କେତେ କଷ୍ଟ, ସେ ତୁମକୁ ଜଣାଇଦେବେ, ବୁଝିଲା? ବହୁତ କିଛି ପଇସା ଖର୍ଚ୍ଚ ଅଛି, ଯେମିତିକି ସ୍ମାର୍ଟ ବୋର୍ଡ଼ ଦରକାର ହେଲା ଗୋଟେ, କି ତୁମର ଆପ୍ର କି ମ୍ୟାନେଜମେଣ୍ଟ, ବୁଝିଲା? ବହୁତ କିଛି ଅଛି, ଟିଚର୍ସ ହେଲା। ତ ଏତିକି ପଇସାରେ କି ପ୍ରୋଭାଇଡ଼ କରିବା ବହୁତ କଷ୍ଟ। ଫିର୍ ବି ହଁ, ଯେଉଁମାନଙ୍କୁ ମୁଁ କହୁଛି ବହୁତ ଅଧିକା ଡିସକାଉଣ୍ଟ ଦ୍ୱାରା ଆମେ ପ୍ରୋଭାଇଡ଼ କରୁଛେ, ତାଙ୍କ ପଇସା ଆମେ କିଛି ମାତ୍ରାରେ ଆମେ ବି ପେ କରୁଛେ, ହେଲା। ଏପର୍ଯ୍ୟନ୍ତ ମୁଁ କିଛି କିଛି ପେ କଲିନି, ଦିବ୍ୟ ସାର୍ ବି କିଛି ପେ କରୁଛନ୍ତି। ମିଛ କହୁନାହିଁ, ସତ କହୁଛି, ବିଶ୍ୱାସ ରଖ, ହେଲା। ବାକି ମୁଁ ଚାହୁଁଛି ସମସ୍ତଙ୍କୁ ଇଏ ଅପରଚ୍ୟୁନିଟି ମିଳିବା ଦରକାର, ସମସ୍ତେ ପଢ଼ିବା ଦରକାର ଯେତେ ମାତ୍ରାରେ ହେଇପାରୁଛୁ। ଏପର୍ଯ୍ୟନ୍ତ ମୁଁ ବହୁତ ଖୁସି ଅଛି। ଏତେ ପିଲା ଆସିବେ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏତେ ଜଣ ପିଲା ପଢ଼ାକୁ ନେଇକି ସିରିୟସ୍ ଅଛନ୍ତି ବୋଲି। ବହୁତ ଖୁସି ଲାଗିଲା। ଆଉ ତୁମମାନେ ଯେମିତିକି ପ୍ରଶଂସା କରୁଛ, ସାର୍ ଆମକୁ ଯେଉଁ 10th exam ଟାଇମ୍ରେ କି ଆପଣ ବାୟୋଲୋଜି ପଢ଼େଇଲେ କି ଦିବ୍ୟ ସାର୍ କ'ଣ ପଢ଼ିଲେ, ଫିଜିକାଲ୍ ସାଇନ୍ସ ପଢ଼େଇଲେ, ବୁଝିଲା, ତା ସହିତ ମ୍ୟାଥ୍ ପଢ଼େଇଲେ, ବହୁତ ହେଲ୍ପ ହେଲା। ତା ସହିତ ଅନ୍ୟ ଟିଚର୍ ମାନେ ବି ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କୁ ମୁଁ ନିଶ୍ଚିତ ଭାବରେ ରେସ୍ପେକ୍ଟ ବି କରିବି ତାଙ୍କ କାମ ପାଇଁ, ହେଲା। 4-4 ଘଣ୍ଟା ବି ସେମାନେ ବି ଲାଇଭ୍ କ୍ଲାସେସ୍ କରୁଛନ୍ତି। I respect everyone, every teacher, each and every teacher, ଯାହାଙ୍କର ସବସ୍କ୍ରାଇବର 1 ଅଛି କିମ୍ବା ଯାହାଙ୍କର ସବସ୍କ୍ରାଇବର 1 ମିଲିୟନ୍ ଅଛି, ସମସ୍ତଙ୍କୁ ମୁଁ ରେସ୍ପେକ୍ଟ କରେ, କାହିଁକିନା they are all teachers, ବୁଝିଲା? ଟିଚିଂ ଯେଉଁ ପ୍ରଫେସନ୍ଟା, ସେଇ ଜିନିଷଟା ସହିତ ମୋର ଟିକେ ଭଲ ପାଇବା ବହୁତ ଅଧିକା, ହେଲା। ତ ସେଇପାଇଁ ମୁଁ ସବୁ ଶିକ୍ଷକଙ୍କର କି ରେସ୍ପେକ୍ଟ କରେ। ତା ସହିତ ମୁଁ ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ଭଲ ପାଏ। ସେଥିପାଇଁ ଯଦି ମୋତେ କୁହାଯିବ ଷ୍ଟୁଡେଣ୍ଟମାନଙ୍କ ସାଇଡ଼୍ ନେବ ନା ଟିଚରମାନଙ୍କ ସାଇଡ଼୍ ନେବ, ମୁଁ ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟମାନଙ୍କର ସାଇଡ଼୍ ବାଛିବି, ବୁଝିହେଲା? ଯଦି ଷ୍ଟୁଡେଣ୍ଟମାନେ ନାହାନ୍ତି ତାହେଲେ ଆମେ କିଛି ନୁହଁ। ଆମେ ଆଜି ଟିଚର କ'ଣ ପାଇଁ? ତୁମେମାନେ ଅଛ ବୋଲି, ଅଡ଼ିଏନ୍ସ କିଛି ଦେଖୁଛନ୍ତି ବୋଲି ଆଜି ଆମେ ଟିଚର। ଗୋଟେ ବି ପିଲା ପଛେ ଆମ ଭିଡ଼ିଓ ଦେଖୁ, ଗୋଟେ ବି ପିଲା ପଛେ ଆମଠାରୁ ପଢ଼ୁଥାଉ, ତାମାନେ ଆମେ ଟିଚର। ତ ସେଇ ସମୟରେ କି ଆମକୁ ପ୍ରାଉଡ଼ ଫିଲ୍ ହୁଏ। କେହି ନ ରହିଲେ ମୁଁ ନିଜକୁ ନିଜ ଜ୍ଞାନ ଦେଇକି କେବେ ଟିଚର ବୋଲି କହିପାରିବିନି, ବୁଝିଲା? ତ ତୁମେ ନଥିଲେ ଆମେ ନାହୁଁ, ଆଉ ଆମେ ନଥିଲେ ତୁମ ପାଇଁ ହୁଏତ ଅନ୍ୟ କେହି ବି ହେଇପାରନ୍ତି। ତ ସେଥିପାଇଁ ମୁଁ ବେଶୀ ୱରିଡ୍ ହେଉନି। ତ ମେନ୍ କଥା, ମୁଁ ଆଜି ଯେଉଁ ଭିଡ଼ିଓ ବନେଇବା ପଛରେ କାହାଣୀ, ତୁମମାନଙ୍କର ବେସିକ୍ କ୍ୱେଶ୍ଚନ୍ କି ଆନ୍ସର୍ ଦେବାର ଥିଲା ପିଲାମାନେ, କହିଦେଲି ଯେ 449 ଟଙ୍କା 3 ମାସ ପାଇଁ, ନା କି ଗୋଟେ ମାସ ପାଇଁ, କିମ୍ବା ଯେଉଁ 99 ଟଙ୍କା, ବୁଝିଲା, ତୁମର ହେଉଛି କୋର୍ସ ଡ୍ୟୁରେସନ୍ ପାଇଁ, ନା କି ଗୋଟେ ମାସ ପାଇଁ, ବୁଝିପାରିଲ? ପ୍ରଥମ କଥା। ଦ୍ୱିତୀୟ କଥା, ପଇସା ରିଫଣ୍ଡ ନେଇକି ତୁମମାନଙ୍କୁ ମୁଁ କ୍ଲିୟର କରିଦେଲି ଯେ କମ୍ପ୍ଲିଟଲି 100% ରିଟର୍ନ କରିବି, ନା କି ମୁଁ କହିବି 50% ମୁଁ ରଖିବି, 50% ଦେବି, ନାହିଁ, 100% ତୁମକୁ ରିଟର୍ନ କରିବି ଯଦି ତୁମକୁ ଫିଲ୍ ହେଉଛି କି ନା ଆମେ ପଢ଼ିପାରୁନେ। ତୃତୀୟ କଥା ପିଲାମାନେ, ଡେମୋ କ୍ଲାସ୍। ୟେସ୍, ମୁଁ ଜାଣିଥିଲି ଡେମୋ କ୍ଲାସ୍ ଆକ୍ଚୁଆଲି ବହୁତ ମାନେ ବହୁତ ଭଲ ଜିନିଷ। ତୁମମାନଙ୍କୁ ପ୍ରଥମେ ଜଣେଇବି ମୁଁ ଆମ କୋର୍ସରେ କି ଯେ କେମିତି ସବୁ ଷ୍ଟାଫ୍ ଅଛନ୍ତି, କେମିତି ପଢ଼ା ହେବ। ଆଶା କରୁଛି କିଛି ଭିଡ଼ିଓ ମୁଁ ପୂର୍ବରୁ ପଢ଼େଇଥିଲି। ହଁ, ଯେଉଁମାନେ ମୋର ଗ୍ରାଭିଟେସନ୍ ଭିଡ଼ିଓ ଦେଖିଛ, ବିଲିଭ୍ କର, କୋର୍ସ ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି ସେଗୁଡ଼ିକ ତାଠାରୁ ଆହୁରି 50% ହେଉଛି ବେଟର୍ ହେବ। ଏମିତି ନୁହେଁ କି ସେଥିରେ ମୁଁ ଯେଉଁ ଫ୍ରି ଦେବି ବୋଲି ଖରାପ ଦେଇଛି, ନାଇଁ। ସେ ସମୟରେ ତୁମର 10th exam ପାଇଁ ମୁଁ ବେଶୀ ଫୋକସ୍ କରୁଥିଲି, କେବଳ ସେଥିରେ ମୋତେ ପଢ଼ିବାର ଥିଲା, ସେଥିପାଇଁ ମୁଁ ପଢ଼େଇଥିଲି ସେମିତିକା। ବାକି ଏବେ ମୋ ମାଇଣ୍ଡରେ ସେମିତିଆ କିଛି ଟେନସନ୍ ନାହିଁ। ମୁଁ ପୁରା କମ୍ପ୍ଲିଟଲି ଯେତିକି ହୋଇପାରୁଛୁ A to Z explain କରିକି ପଢ଼ାଉଛି। ସେଇ ପ୍ରକାର କଥା ଦିବ୍ୟ ସାର୍ ମଧ୍ୟ ଦେଖିଥିବ ତୁମମାନେ, ରିଲେସନ୍ ଫଙ୍କସନ୍ରେ କେତେ ସୁନ୍ଦର ଭାବରେ ମ୍ୟାଥମେଟିକ୍ସକୁ ବୁଝେଇଛନ୍ତି, ମାନେ ବିଶ୍ୱାସ କରିବନି ଏତେ ସୁନ୍ଦର କେହି ବୁଝେଇଥିବ ଭଳିଆ। ଆହୁରି ସରପ୍ରାଇଜ୍ ଅଛି। ବାୟୋଲୋଜି କ୍ଲାସ୍, ମୁଁ ବାୟୋଲୋଜି ସେ ସାର୍ଙ୍କର କ୍ଲାସ୍ ଦେଖିକି ମୋତେ ଲାଗିଲା ନାଇଁ, ମୁଁ ବାୟୋଲୋଜି ପଢ଼ିବିନି, ମୁଁ ଫିଜିକ୍ସ ପାଖରେ ଠିକ୍ ଅଛି, ସେ ବାୟୋଲୋଜି ପଢ଼ାନ୍ତୁ। ଆଉ ଇଂଲିଶ ବି ତୁମେମାନେ ଦେଖିଥିବ, ମାନେ ଏତେ ନଲେଜ ତାଙ୍କ ପାଖରେ, ପ୍ରତି ଜିନିଷକୁ ସେ ଏତେ ଏକ୍ସପ୍ଲେନ୍ କରିକି କହୁଛନ୍ତି ଆଉ ଏତେ ଜିନିଷ କହୁଛନ୍ତି, ମାନେ ଦେଖିବ ଯଦି ତୁମେ କ୍ଲାସ୍ ମଧ୍ୟରୁ ଛାଡ଼ିକି ଯାଇପାରିବନି, ହେଲା। ମୋର ବିଶ୍ୱାସ ଅଛି ତୁମମାନଙ୍କୁ ଭଲ ଲାଗିବ। ଖାଲି ମୁଁ ପ୍ରଶଂସା କଲେ ହେବନି, ତୁମେମାନେ ଦେଖ, ତୁମେମାନେ ଦେଖିକି ଜାଣିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। ତୁମକୁ ଲାଗିବା ଦରକାର ଯେ ହଁ, ଆମ ପାଇଁ ଏଇଟା ହେଉଛି ସୁଇଟେବୁଲ୍ ଅଛି, ଏଇମାନଙ୍କ ପାଖରୁ ପଢ଼ିଲେ ହୁଏତ ଆମେ ସାଇନ୍ସ ପ୍ରତି ଡରଟା ଆମର ଦୂର ହେଇଯିବ, କିମ୍ବା ଆମେ ଭବିଷ୍ୟତରେ ଯାଇକି ସାଇନ୍ସ ନେଇକି ପଢ଼ିପାରିବା ନା ନାହିଁ, ସେ ଡାଉଟ୍ସଟା ଆମର କ୍ଲିୟର ହେଇଯିବ। ଖାଲି ଆମ ପାଖରୁ ନୁହେଁ, ବହୁତ ଜଣ ଏମିତିକା କୋର୍ସ ବାହାର କରୁଛନ୍ତି। ତୁମେ କାହାରି ବି କୋର୍ସ ଜଏନ୍ ହେଇଯାଅ, ତୁମକୁ ଯାହା ଯିଏ ଭଲ ଲାଗୁଛନ୍ତି। ମୁଁ ତୁମକୁ ଇନସିଷ୍ଟ କରିବିନି କି ତୁମେ ଆସିକି ଆମ କୋର୍ସରେ ଜଏନ୍ କର, ନାଇଁ। କାହିଁକିନା ମୁଁ ପ୍ରଥମରୁ କହିଛି ମୁଁ ବେପାର ପାଇଁ କରୁନି, କିମ୍ବା ଆମେ, ମୁଁ ନୁହେଁ, ଆମେ ଗୋଟେ ଗ୍ରୁପ୍, ଆଉ ଦିବ୍ୟ ସାର୍ ମୁଁ ହେଉଛି, ଆମେ ନର୍ମାଲି ଦୁଇ ଜଣ ପ୍ଲାନ୍ କରୁଛୁ ସବୁ କିଛି। ତ ମୁଁ କହିଦେଉଛି, ହେଲା, ଯେ ଆମେ ବେପାର ପାଇଁ ଓହ୍ଲିନେ, ବିଜନେସ୍ କରିବା ପାଇଁ ଓହ୍ଲିନେ, ଆମେ ହେଲ୍ପ କରିବା ପାଇଁ ବାହାରିକି ଆସିଛେ। ଯେତେ ମିନିମମ୍ ହେଲା, ଦିବ୍ୟ ସାର୍ଙ୍କର ଯେମିତିକା ଡାଇଲଗ୍ ଅଛି, "Education must be free or at lowest price", ବୁଝିଲା? ସବୁଠାରୁ କମ୍ ପ୍ରାଇସ୍ରେ ହେଇଥିବା ଦରକାର କିମ୍ବା ଫ୍ରି ହେଇଥିବା ଦରକାର। ଆମେ ଫ୍ରି ପ୍ରୋଭାଇଡ଼ କରୁଥିଲୁ, କିନ୍ତୁ ଏବେ କରିପାରୁନାହୁଁ, କାହିଁକିନା ଆମର କିଛି କଣ୍ଡିସନ୍ସ ଅଛି।
ସେଇଥିପାଇଁ ଆମେ ଲୋଏଷ୍ଟ ପ୍ରାଇସ୍ ରଖିଛେ ଏବଂ ୟାଠାରୁ ମଧ୍ୟ ଆମେ ଚାହୁଁଛେ ସବୁ ପିଲାଙ୍କର ସକ୍ସେସ୍ ଲାଇଫ୍ରେ। ତ ଯେଉଁମାନେ ଏତିକି ମଧ୍ୟ ଆଫୋର୍ଡ଼ କରିପାରିବ ନାହିଁ ତୁମକୁ ଲାଗୁଛି, ହେଲା, ତ ତୁମକୁ ଅଳ୍ପ କିଛି ମିନିମମ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଅଳ୍ପ କିଛି। ଆଉ ତ ସେତିକି ମୁଁ ତୁମମାନଙ୍କୁ କହିବି, କାହିଁକି ନା କମ୍ପ୍ଲିଟଲି ଆମେ ଦୁଇ ଜଣ ସବୁ ପିଲା, ବହୁତ ପିଲା ଯଦି ଆସିଯିବେ, ଆମେ ପ୍ରୋଭାଇଡ଼ କରିବା କଷ୍ଟ ହେଇଯିବ। ଆମେ କିଛି କିଛି କରୁଛେ ନିଶ୍ଚିତ ଭାବରେ, ଯେଉଁମାନେ ଆପ୍ରୋଚ୍ କରୁଛନ୍ତି ଆମେ କରୁଛେ। ଆଉ ହୁଏତ ଏମିତିକା ବହୁତ ପିଲା ଯଦି ଆସିଯିବେ, ସମସ୍ତଙ୍କୁ ଆମେ କରିବାଟା କଷ୍ଟ ହେଇଯିବ, ମୁଁ ଯେମିତିକି ତୁମମାନଙ୍କୁ ଅଲରେଡ଼ି କହିସାରିଛି। ଆଉ ମାନେ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି ମୋତେ, ମୁଁ ଭାବି ବି ନଥିଲି ତୁମମାନେ ଏତେ ଅଳ୍ପ ସମୟ ମଧ୍ୟରେ କି ନାଇଁ, ଏତେ ଅଳ୍ପ ସମୟ ମଧ୍ୟରେ କି ତୁମମାନେ ଏତେ ଭଲ ପାଇବା, ଭଲ ପାଇବା ଇନ୍ the sense କି ମାନେ ଟଙ୍କା ପାଇଁ କହୁନି ମୁଁ, ଭଲ ପାଇବା ମାନେ ତୁମର ଆମ ପ୍ରତି ବିଶ୍ୱାସ, ଆମ ପ୍ରତି ତୁମ ଭଲ ପାଇବା, ଆମ ପ୍ରତି ତୁମର ବିଶ୍ୱାସ, ଆମ ପ୍ରତି ତୁମ ଭରସା, ସେତିକ ଜିନିଷ ଦେଖିକି ମାନେ ମୋତେ ଲାଗିଲା କି ୟାର, ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ମୋତେ ଆହୁରି ବହୁତ କିଛି କରିବାକୁ ଇଚ୍ଛା ଅଛି। ବିଶ୍ୱାସ କର, ଯଦି ତୁମମାନଙ୍କର ଭଲ ପାଇବା ଏମିତିକା ଲାଗିକି ରହିଲା, ମୁଁ ପ୍ରମିସ୍ କରୁଛି, ହଁ, ପଇସା ହୁଏତ ମୁଁ ୟାଠାରୁ କମେଇ ପାରୁନାହିଁ, ହେଲା, ଏତିକି ବହୁତ କମେଇକି କରିଛି, ଇଏ ପଇସା ଆମେ କେବେ ଚେଞ୍ଜ କରିବୁ ନାହିଁ। ଆଉ ଥରେ ମୁଁ ରିପିଟ୍ କରୁଛି, ଇଏ ଥ୍ରୁ ଆଉଟ୍ ଯେଉଁ ଆମର କୋର୍ସ ପିରିୟଡ଼ ରହିବ, ସେଇଥିରେ କି କମ୍ପ୍ଲିଟଲି ଯିଏ ଆଜି କୋର୍ସ ନେବ, ଯିଏ କୋର୍ସ ଲାଷ୍ଟ ଡେ ରହିବ, ସମସ୍ତଙ୍କ ପାଇଁ ଏ ପ୍ରାଇସ୍ ରହିବ। ତ ଭାବିବ, ସାର୍, ଆମେ ପ୍ରଥମେ 1000 ପିଲାଙ୍କୁ ଆପଣ ଦେଇଦିଅନ୍ତୁ ହେଉଛି ଏତେ କମ୍ ପଇସାରେ, ତାପରେ ହେଉଛି 1000 ଟଙ୍କା କରିଦେବେ କି, ପୁଣି ବଢ଼େଇ ଦେବେ କି ସାର୍? ସାର୍, ପୁଣି କିଛି ବାଉଣ୍ଡ୍ରି ପରେ ଆପଣ ବଢ଼େଇ ଦେବେ କି? ନାହିଁ, ଆମର ଏ ପ୍ରାଇସ୍ ସବୁ ପିଲାଙ୍କ ପାଇଁ, ସବୁ ପିଲା ଆମ ପାଇଁ ସମାନ, କେହି ଆମ ପାଇଁ ସ୍ପେଶାଲ ନୁହନ୍ତି, ବୁଝିଲା? ଏବଂ ସମସ୍ତେ ଆମ ପାଇଁ ସ୍ପେଶାଲ, କେହି ଆମ ପାଇଁ ସ୍ପେଶାଲ ନୁହନ୍ତି ଏବଂ ସମସ୍ତେ ଆମ ପାଇଁ ସ୍ପେଶାଲ। ଏ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ତେଣୁ ସମସ୍ତଙ୍କ ଭ୍ୟାଲୁ ଆମ ପାଖରେ ସମାନ। ଆଉ ଆଶା କରୁଛି ତୁମମାନଙ୍କର ଯଦି ଏମିତିକା ଭଲ ପାଇବା ରହିଲା, ତେଣୁ ଆମେ ଆହୁରି ପ୍ଲାନ୍ ରଖିଛେ, ଏତିକି ଟଙ୍କା ଭିତରେ ତୁମକୁ ଅନ୍ୟ ବି କିଛି କୋର୍ସ ପ୍ରୋଭାଇଡ଼ କରିବା ପାଇଁ ପ୍ଲାନ୍ ଚାଲିଛି ଆମର, ନିଶ୍ଚିତ ଭାବରେ ମିଳିବ, ହେଲା। ତୁମକୁ ଖାଲି କହିଥିଲି କ'ଣ, ମ୍ୟାଥ୍, ବାୟୋଲୋଜି ବା ତୁମର ହେଉଛି ବଟାନି, ଜୁଲୋଜି, ତାପରେ କେମିଷ୍ଟ୍ରି, ଫିଜିକ୍ସ, ବୁଝିହେଲା? ଆଉ ତୁମର କ'ଣ ଇଂଲିଶ, ଏତିକି କଥା କହିଥିଲି ମୁଁ, ହେଲା। ଦିବ୍ୟ ସାର୍ ବି ଏତିକି କଥା ଡିକ୍ଲେୟାର କରିଥିଲେ। ଏବଂ ଯଦି ତୁମ ଭଲ ପାଇବା ଏମିତିକା ଲାଗିକି ରହିଲା, ତୁମକୁ ଏଇଥିରେ ଲିଷ୍ଟରେ ସବୁବେଳେ ଆଡ଼୍ ହେଇଯିବ। ଇଏ ଏମାଉଣ୍ଟ ହୁଏତ କେବେ ବଢ଼ିବ ନାହିଁ କିମ୍ବା ହୁଏତ ଆଉ କମିବ ନାହିଁ, ହେଲା, କାହିଁକିନା ଆମେ କାହା ସହିତ ପାର୍ସାଲିଟି କରିପାରିବା ନାହିଁ। କିନ୍ତୁ ଅସୁବିଧା ଥିଲେ ମୁଁ କହିବି ଆଡ଼ଜଷ୍ଟ କରିବା ପାଇଁ, କାହିଁକିନା ସେ ପଇସାଟା ମୁଁ ପେ କରିଦେବି, କିଛି ଅସୁବିଧା ନାହିଁ, ବୁଝିହେଲା? କିନ୍ତୁ କଥା ହେଉଛି, ଏଇ ଯେଉଁ ଲିଷ୍ଟଟା ଦେଖୁଛ, ଇଏ ଲିଷ୍ଟ ଆମର କନସର୍ନ ନୁହଁ। ତୁମ ଭଲ ପାଇବା ବଢ଼ିଲେ ଇଏ ଲିଷ୍ଟର କି ନମ୍ବର ଅଫ୍ ଟପିକ୍ସ ବଢ଼ିବ, ବୁଝିଲା? ଆଶା କରୁଛି ତୁମେ ବୁଝିପାରୁଥିବ ବୋଲି। ଆଉ ଯେଉଁମାନେ ଆମ କୋର୍ସ ନ ନେଇ ବି ପାରୁଛ ଯେକୌଣସି କାରଣ ପାଇଁ, ତୁମ ପାଇଁ ବି ଗୋଟେ ମେସେଜ୍ ଅଛି। ଯେମିତି କହିଥିଲି, ଫ୍ରି ଏଜୁକେସନ୍ ଆମେ ପ୍ରୋଭାଇଡ଼ କରିବୁ, କେବେ ଛାଡ଼ିବୁନି। ଲୋଏଷ୍ଟ ପ୍ରାଇସ୍, ନ ନେଇପାରୁଛ, ଫ୍ରି ଏଜୁକେସନ୍ ତୁମକୁ ମିଳିବ, ନିଶ୍ଚିନ୍ତ ଭାବରେ ମିଳିବ, ହେଲା। ଆଉ ତ କୋର୍ସ ତୁମେ କେଉଁଠି ବି ନିଅ, କେଉଁଠି ବି ପଢ଼, କିଛି ଅସୁବିଧା ନାହିଁ। ଆମ ପ୍ରତି ଭଲ ପାଇବା ରହିବା ଦରକାର, ହେଲା। ଆମେ ଚାହୁଁଛେ ଆମେ ଯେକୌଣସି ଜାଗାକୁ ଯିବା ତ ଆମକୁ ସେ ଚିହ୍ନି ପାରିବା ଦରକାର। ଅର୍ଥାତ୍ ମୁଁ ଯଦି ତୁମକୁ ଚିହ୍ନିକି ଡାକୁଛି, ତ ତୁମେ ଜାଣିବା ଦରକାର କି ହଁ, ଏ ସାର୍ଙ୍କୁ ଆମେ ଜାଣିଛେ, ବୁଝିଲେ? ଏତିକ ତୁମ ଭିତରେ ଆମେ ଚାହୁଁଛେ। ମୁଁ ବି ଚାହୁଁଛି, ଦିବ୍ୟ ସାର୍ ବି ଚାହୁଁଛନ୍ତି। ଆମେ ଦୁଇ ଜଣ ବହୁତ କଥା ହୁଏ, ତ ସାର୍ ବି କଥା କୁହନ୍ତି କି ଆମକୁ ପଇସା ଦରକାର ନାହିଁ ସାର୍, ପିଲାଙ୍କୁ ଭଲ ପାଇବା ଦରକାର। ମୁଁ ବି ଏଇ ସମାନ କଥା ଚାହେଁ। ମୁଁ ଚାହେଁ ତୁମେମାନେ ଆମକୁ ବହୁତ ଭଲ ପାଇବା ଦିଅ, କିଛି ଅସୁବିଧା ନାହିଁ, ହେଲା। ଆଉ ତୁମମାନଙ୍କୁ ଭଲ ପାଇବା ପାଇଁ ଆମ ଭିତରେ ଏନକରେଜ୍ ଆସିବ, ଆମ ଭିତରେ ହାର୍ଡ଼ୱାର୍କ କରିବାର କି କାପାସିଟି ଆସିବ, କ୍ୟାପାବିଲିଟି ଆସିବ। ବିଶ୍ୱାସ କରିବନି, ଡେଲି ଡେଲି ଆମେ ଭିଡ଼ିଓସ୍ ବନାଉଛୁ, ହେଲା। କୋର୍ସ ପାଇଁ ଅଲରେଡ଼ି ଭିଡ଼ିଓସ୍ ବନେଇବା ଷ୍ଟାର୍ଟ ହେଇଗଲାଣି, ଆଉ ଦିନ ରାତି ଲାଗିছে ଆମେ, ହେଲା। ତୁମମାନଙ୍କ ମନରେ ଏମିତିକା ବି ଥାଇପାରେ ଯେ ସାର୍, ଆପଣ ତ 10th ପର୍ଯ୍ୟନ୍ତ ପଢ଼ୁଥିଲେ, କେମିତିଆ ସଡ଼ନଲି +2 ପଢ଼େଇବେ? ବେଟା, ମାନେ କ'ଣ କହିବି, ଦେଖିବ ତୁମେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବ। ମୁଁ କିଛି କହିବା ପାଇଁ ଚାହୁଁନି। ଡେମୋ କ୍ଲାସ୍ ଯାଇକି ଦେଖିପାରିବ। ଡେମୋ ଠାରୁ ମୁଁ କହୁଛି ମୋର୍ ଦେନ୍ 80% ବେଟର୍ ଭିଡ଼ିଓ ତୁମକୁ ମିଳିବ ସେଇଠି, କାହିଁକିନା ଏବେ ମୁଁ ପୁରା କମ୍ପ୍ଲିଟଲି ତା ଉପରେ ଫୋକସ୍ କରୁଛି। ଆଉ ୱାନ୍ସ ଗୋଟେ ଜିନିଷ ଉପରେ ଜଣେ ଫୋକସ୍ କରିଦିଏ ନା, ତ ତୁମେ ବି ଜାଣିଛ, ଫୋକସ୍ ହିଁ ଜୀବନର ସବୁକିଛି। ଆଉ ଦିବ୍ୟ ସାର୍ଙ୍କର ତୁମେ ଦେଖିଥିବ ଅଲରେଡ଼ି ୟୁନିଟ୍ ଆଣ୍ଡ ମେଜରମେଣ୍ଟ ସେ ଫ୍ରି ଦେଇଥିଲେ ଗୋଟେ, ମାନେ ଫିଜିକ୍ସର କି ଗୋଟେ ଚାପ୍ଟର ଦେଖିଦେବ। ବହୁତ ବଢ଼ିଆ ବଢ଼ିଆ ପିଲାଙ୍କ ରେସ୍ପନ୍ସ ବି ଅଛି, ମୁଁ ଦେଖିଥିଲି, ହେଲା। ଆଉ ତା ସହିତ କ'ଣ କାଇନେମେଟିକ୍ସ ମଧ୍ୟ ଷ୍ଟାର୍ଟ କରିଥିଲେ ସେ। ତା ସହିତ ମ୍ୟାଥରେ କି ତୁମକୁ ଦୁଇ ଦୁଇଟା ସେ ଡେମୋ କ୍ଲାସ୍ ଦେଇକି ଦେଖିଛନ୍ତି ଏବଂ ତାକୁ ମଧ୍ୟ ବହୁତ ପିଲା ଦେଖୁଛନ୍ତି, ବହୁତ ଭଲ ପାଉଛନ୍ତି। ମୁଁ ଦେଖିକି ବହୁତ ଖୁସି ହେଲି। ତ ଆଶା କରୁଛି ପିଲାମାନେ ଆମମାନଙ୍କ ଭିତରେ ଭଲ ପାଇବା ଏମିତିକା ଥିବ। ମ୍ୟାଟର୍ କରୁନି ତୁମେ ଆମ କୋର୍ସ ନେଉଛ କି ନ ନେଉଛ, ମ୍ୟାଟର୍ କରୁନି। ମ୍ୟାଟର୍ ବହୁତ କରୁଛି କି ତୁମେ ଆମକୁ ଯଦି ଭୁଲି ଯାଉଛ। ଆଉ ବହୁତ ଖୁସି ମୁଁ, ମାନେ ଲିଟରାଲି ମୁଁ ଏକ୍ସପ୍ରେସ୍ କରିପାରୁନି, ମୋ ପାଖରେ ୱାର୍ଡ଼ସ୍ ନାହିଁ କି କେତେ ଖୁସି ମୁଁ ଏକ୍ସପ୍ଲେନ୍ କରିବି।
ତ ବେଶୀ ଆଉ ଟାଇମ୍ ନେବିନି। ବାଏ ବାଏ। ଦେଖା ହେବ ତୁମମାନଙ୍କ ସହିତ ଡେଲି ବେସିସ୍ରେ। ଡେଲି ବେସିସ୍ରେ ନହେଲେ ବି କେବେ ନା କେବେ ତ ଦେଖା ହେବା ଆମେ, ହେଲା। ଆଉ ଯଦି କୋର୍ସ ନେଲେ ତ ଡେଲି ଡେଲି ଆମେ ଭିଡ଼ିଓସ୍ ମାଧ୍ୟମରେ ଟିକେ ଦେଖା ହେବା। ଆଉ କିଛି ବି ଡାଉଟ୍ସ ହେଉଛି, ତୁମମାନେ ନିଶ୍ଚିତ ଭାବରେ ଆପ୍ରୋଚ୍ କରିପାରିବ। ତୁମର each and every doubts clear କରିବା ପାଇଁ ମୁଁ ତୟାର ଅଛି, ଏଭ୍ରିଥିଙ୍ଗ। Bye bye.